ସଭାପତିଙ୍କ ନାଁ। ପୁଣି ଥରେ ନବୀନ ପଟ୍ଟନାୟକଙ୍କ ହାତରେ ରହିବ ବିଜେଡିର କମାଣ୍ଡ। ଏକମାତ୍ର ପ୍ରାର୍ଥୀ ଭାବରେ ନବୀନ ପଟ୍ଟନାୟକ ନାମାଙ୍କନ ଭରିଥିବାରୁ ସେ ସଭାପତି ହେବା ନିଶ୍ଚୟ। ଆଜି ବିଜେଡିର ସଭାପତି ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। ଦଳର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ବିଜେଡି ସଭାପତି ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ସଭାପତି ପଦ ନେଇ କେବଳ ଔପଚାରିକତା ବା ଘୋଷଣା ବାକି ଅଛି। ବିଜେଡିର 2 ନମ୍ବର ଚେହେରାକୁ ନେଇ ଲାଗି ରହିଛି ଚର୍ଚ୍ଚା। କିଏ ହେବେ ବିଜେଡିର 2 ନମ୍ବର ଚେହେରା, ନା କମିଟି ଗଠନ କରିବେ ନବୀନ? ଯଦି କମିଟି ଗଠନ ହୁଏ, ତାହେଲେ ସେଥିରେ କାହାକୁ ମିଳିବ ସ୍ଥାନ? ସାଂଗଠନିକ ଢାଞ୍ଚାରେ ବଡ଼ ପରିବର୍ତ୍ତନ କରି ବଡ଼ ବାର୍ତ୍ତା ଦେବେ କି ନବୀନ? 2 ନମ୍ବର ଚେହେରାକୁ ନେଇ ପୂର୍ବରୁ ନେତାଙ୍କ ବୟାନ ବି ସସ୍ପେନ୍ସ ବଢ଼ାଇ ଦେଇଛି। ତେଣୁ ନବୀନ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ଆଜି ସମସ୍ତଙ୍କର ନଜର ରହିବ। ଦଳୀୟ ନିର୍ବାଚନ ଚାଲିଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ସଭାପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ଏବଂ ଜଣେ ମାତ୍ର ପ୍ରାର୍ଥୀ ଥିବାରୁ ପୁଣି ଥରେ ବିଜୁ ଜନତା ଦଳର ସଭାପତି ହେବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ। ଏହାକୁ ନେଇ କୌଣସି ଆଶ୍ଚର୍ଯ୍ୟ ହେବାର କଥା ବା କୌଣସି ଖବର ନୁହେଁ। କିନ୍ତୁ ଖବର ରହୁଛି କି ବାସ୍ତବରେ ନବୀନଙ୍କ ପରେ କିଏ ବା 2 ନମ୍ବର ନେତା କିଏ, ସେ ଚୟନ ଏହି ନିର୍ବାଚନ ମାଧ୍ୟମରେ ହେବ କି, ଯାହା ଉପରେ ରାଜ୍ୟବାସୀଙ୍କର ନଜର ମଧ୍ୟ ରହିଛି। କାରଣ ବିଜୁ ଜନତା ଦଳ ସର୍ବଦା ନବୀନଙ୍କ ଦ୍ୱାରା ପରିଚାଳିତ ଏବଂ ଦଳରେ ନମ୍ବର 2 ନେତା କିଏ ବା ନବୀନଙ୍କ ପରବର୍ତ୍ତୀ ନେତା କିଏ, ସେ ସଂକ୍ରାନ୍ତରେ ଜନସାଧାରଣ ସର୍ବଦା ଉତ୍ସୁକତା ରଖିଥାନ୍ତି। ତେଣୁ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ପଦକ୍ଷେପ ନେଉଛନ୍ତି, କୌଣସି ଏକ କମିଟି ଗଠନ କରାଯାଉଛି କି ନା ପୂର୍ବ ଭଳି ସାଂଗଠନିକ ସମ୍ପାଦକ ପଦବୀ ଚାଲୁ କରାଯିବ ବା ସେଥିରେ ଜଣକୁ ନିଯୁକ୍ତି ଦିଆଯିବ, ଏ ସଂକ୍ରାନ୍ତରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟିଏ ପଟେ ବିଧାନସଭାରେ ପରାଜୟ, ଅର୍ଥାତ୍ 51ଟି ଆସନରେ ଦଳ ସନ୍ତୁଷ୍ଟ ରହିଲା ଏବଂ ଲମ୍ବା ବର୍ଷ ଅର୍ଥାତ୍ 24 ବର୍ଷର ଶାସନରେ ଅନ୍ତ ଘଟିଲା ଏବଂ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା। ଏ ପରିବର୍ତ୍ତିତ ସମୟରେ ନବୀନ ପଟ୍ଟନାୟକ ପୁଣି ଥରେ ବିଜୁ ଜନତା ଦଳର ସଭାପତି ହେବା ଗୋଟିଏ ପ୍ରକାର ନିଶ୍ଚିତ। କିନ୍ତୁ ତାଙ୍କ ପରବର୍ତ୍ତୀ ନେତା କିଏ ହେବେ ବା ଦଳର 2 ନମ୍ବର ନେତା ବା ଦଳର ଅନ୍ୟ ନେତା କିଏ ହେବେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନ କ'ଣ ପଦକ୍ଷେପ ନେଇପାରନ୍ତି? ନବୀନ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବା ରାଜନେତାଙ୍କୁ ନମ୍ବର 2 ପଦବୀରେ ବସାଇବେ କି? ପୂର୍ବ ଭଳି ସାଂଗଠନିକ ସମ୍ପାଦକ ପଦ ରହିବ ନା ଏହା ଉଚ୍ଛେଦ ହୋଇଯିବ, ନା ଏକ କମିଟି ଗଠନ କରିବେ ଯେଉଁ କମିଟିରେ ହୁଏତ 5-6 ଜଣ ନେତାଙ୍କୁ ନବୀନ ରଖିପାରନ୍ତି? ତେଣୁ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ନବୀନ କ'ଣ ପଦକ୍ଷେପ ନେଉଛନ୍ତି ବା ନିଷ୍ପତ୍ତି ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କର ନଜର। କାରଣ ଆଗାମୀ ସମୟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି। ତେଣୁ ପ୍ରତିଟି ରାଜନୈତିକ ଦଳ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ରଖି ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେଣୁ ବିଜେଡିର ପ୍ରସ୍ତୁତି କ'ଣ ରହୁଛି ବା ବିଜେଡି କେଉଁ ଯୋଜନାରେ ଆଗକୁ ବଢ଼ୁଛି, ଆଜିର ନିର୍ବାଚନ ପ୍ରକ୍ରିୟା ପରେ ବହୁତ କିଛି ସ୍ପଷ୍ଟ ହୋଇଯିବ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମହେଶ, ନବୀନ ତ ହେବା ସ୍ପଷ୍ଟ, ଏକଥା ସମସ୍ତଙ୍କୁ ଜଣାଥିଲା, କିନ୍ତୁ ବିଜେଡିର ଆଭିମୁଖ୍ୟ କ'ଣ ହେବ ବା ନବୀନଙ୍କ ଆଭିମୁଖ୍ୟ କ'ଣ ହେବ, ନବୀନଙ୍କ ପରେ କିଏ ନେତା ହେବେ ନା କମିଟି ଗଠନ କରାଯିବ, ତାକୁ ନେଇ ଚର୍ଚ୍ଚା।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ବିଜେଡ଼ିର ଯେଉଁ ସାଂଗଠନିକ ନିର୍ବାଚନ ଶେଷ ପର୍ଯ୍ୟାୟ ଏବଂ ଯେଉଁଥିରେ ନବୀନ 17 ତାରିଖରେ ନାମାଙ୍କନ ଦାଖଲ କରିସାରିଛନ୍ତି, ସେ ହିଁ ରାଜ୍ୟ ସଭାପତି ପାଇଁକି ନାମାଙ୍କନ ଦାଖଲ କରିଥିବା ବେଳେ ତାଙ୍କୁ ସେ ହିଁ ଯେଉଁ ତାଙ୍କ ନାଁକୁ ସଭାପତି ଭାବରେ ଘୋଷଣା କରାଯାଇଛି। କିନ୍ତୁ ଆଜି ଯଦି ଆପଣ ଦେଖିବେ, ଏଇ ଯେଉଁ ସାଂଗଠନିକ ନିର୍ବାଚନ ରହିଛି, ଇଏ ବେଶ ଗୁରୁତ୍ୱ ବହନ କରୁଛି। କାରଣ ଯଦି ଆପଣ ଦେଖିବେ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ପାଇଁକି ଯଦି ଦେଖାଯିବ ନିର୍ବାଚନ ହେବ ଏବଂ ରାଜ୍ୟ ପରିଷଦ ପାଇଁକି ନିର୍ବାଚନ ହେବ। ଏବଂ ଏଇ ଯେଉଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ପାଇଁକି କୁହାଯିବ 355 ଜଣ ଏଥିରେ ନିର୍ବାଚିତ ହେବେ ଏବଂ ଯେଉଁ ରାଜ୍ୟ ପରିଷଦ ପାଇଁକି 81 ଜଣ ନିର୍ବାଚିତ ହେବେ। ଏବଂ ଏସବୁ ଭିତରେ ଅପେକ୍ଷା ରହିଛି ଯେ କାହାକୁ ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ଏବଂ ଯେଉଁ ଷ୍ଟେଟ୍ କାଉନସିଲ୍, ଏଇ ଯେଉଁ ଦୁଇଟି ପାଇଁ 355 ଏବଂ 81 ଜଣ ନିର୍ବାଚିତ ହେଉଛନ୍ତି, ସେଥିରେ କାହାକୁ ରଖାଯିବ ଏବଂ କେଉଁମାନେ ସେଥିରେ ସ୍ଥାନ ପାଉଛନ୍ତି। ଏବଂ ଏହା ବାଦ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ କିଛି ନୂଆ କମିଟି ଗଠନ ହେବ କି, କାରଣ ପ୍ରଥମ ଥର ପାଇଁକି ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳରେ ରହିଛି, ମୁଖ୍ୟ ବିରୋଧୀ ଦଳ ହିସାବରେ ରାଜ୍ୟରେ ରହିଛି ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ରହିକି ସେ ଏଇ ଯେଉଁ ସାଂଗଠନିକ ନିର୍ବାଚନ କରାଯାଉଛି। ଏବଂ ଏସବୁ ଭିତରେ ଦେଖିଥିବେ ଯେ ପରାଜୟ ପରେ କିଭଳି ଭାବରେ ବରିଷ୍ଠ ନେତାଙ୍କ ଭିତରେ ଅସନ୍ତୋଷ ରହିଛି ଏବଂ ଦଳ ବିବିଧ ଯେଉଁ ବହୁ ଭାଗରେ ବିଭକ୍ତ ମଧ୍ୟ ହେଇଯିବା କଥା ମଧ୍ୟ ସାମ୍ନାକୁ ଆସିଛି, ବିଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ତେଣୁ ଏସବୁ ଭାବରେ ଯଦି ଆପଣ ଦେଖିବେ ଯେ ନବୀନ କାହାକୁ କେଉଁ ଟିମ୍ କି ସ୍ଥାନ ଦେବେ ଏବଂ ଏହାକୁ ଏବଂ ଏଇ ଯେଉଁ କମିଟି ରହିଛି ଏବଂ ଏଇ କମିଟିରେ କେଉଁମାନେ ସ୍ଥାନ ପାଇବେ। ଏବଂ ୟା ଭିତରେ ଯଦି ଦେଖିବେ ଯେ ଜଣଙ୍କ ପରେ ଜଣେ ନେତା ୟା ଭିତରେ ଆସି ଶଙ୍ଖ ଭବନରେ ଆସିକି ପହଞ୍ଚୁଛନ୍ତି ଏବଂ 11ଟା ସମୟରେ ହିଁ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ପୁରା ଯଦି ଆପଣ ଦେଖିବେ ଯେ ଜଣଙ୍କ ପରେ ଜଣେ ଇଏ ଦେଖୁଛନ୍ତି, ଯଦି ଆପଣ ଦେଖିବେ ବସ୍ତାର ବିଧାୟକ ସୁଭାଷିନୀ ଜେନା ମଧ୍ୟ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଏବଂ ଜଣଙ୍କ ପରେ ଜଣେ ନେତା ଆସିକି ପହଞ୍ଚୁଛନ୍ତି।
ଏବଂ କିନ୍ତୁ ଅପେକ୍ଷା ରହୁଛି ଯେ ଏଇ ଯେଉଁ କାହାକୁ ଏଇ ଯେଉଁ ନବୀନ ତାଙ୍କ ଯେଉଁ ଏଇ ଯେଉଁ ନୂଆ ଟିମ୍ ହେଉଛି, ସେଥିରେ କାହାକୁ ନବୀନ ନେଉଛନ୍ତି ଏବଂ ଯେଉଁମାନେ କୁହାଯିବ ଯେ ଯେଉଁମାନେ ଯେଉଁ ମେଳି କରୁଥିବା କଥା କୁହାଯାଉଛି ଯେ ସେମାନଙ୍କୁ ହୁଏତ ଏ ଟିମ୍ରୁ ବାଦ ଦିଆଯାଇପାରେ, ଦିଆଯିବ କି? ଏବଂ ଏହା ବାଦ ଦୁଇଟି ଶୃଙ୍ଖଳା କମିଟି କଥା ମଧ୍ୟ କୁହାଯାଉଛି, ଗୋଟେ ଶୃଙ୍ଖଳା କମିଟି ହେବ। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ରାଜନୈତିକ ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ହେବ। ସାର୍, ନବମ ଥର ପାଇଁକି ସଭାପତି ଭାବରେ ନବୀନ ନିର୍ବାଚିତ ହେବାକୁ ଯାଉଛନ୍ତି ଏବଂ ଇଲେକ୍ସନ ରହିଛି।
ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ। ନବୀନବାବୁଙ୍କ ନେତୃତ୍ୱରେ ପୁଣି ଆଗାମୀ ଦିନରେ ବିଜୁ ଜନତା ଦଳ ଆଗେଇ ଚାଲିବ। ଆମେ ସମସ୍ତେ ଖୁସି, କେବଳ ଆମେ ନୁହଁ, ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀ ଯେଉଁମାନେ ବି ଏ ଦଳ ପାଇଁ ତ୍ୟାଗ ତିତିକ୍ଷା ସବୁବେଳେ ଦେଇକି ଚାଲିଛନ୍ତି, ସମସ୍ତେ ଖୁସି। ନବୀନ ବାବୁ ପୁଣି ଥରେ ଏ ଦାୟିତ୍ୱ ନେଇକରି ଆମକୁ ଦିଗ୍ଦର୍ଶନ ଦେଇକରି ଦଳକୁ ଅଧିକ ଆଗେଇ ନେବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବରିଷ୍ଠ ନେତା ଅତନୁ ସବ୍ୟସାଚୀଙ୍କ ପ୍ରତିକ୍ରିୟା। କିନ୍ତୁ ଯେଉଁ 11ଟା ସମୟରେ ଏଇ ଯେଉଁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏଇ ଯେଉଁ ଯଦି କୁହାଯାଉଛି ଯେ ଦୁଇ ଦୁଇଟି କମିଟି କଥା ଯଦି ଆପଣ ଦେଖିବେ, ଗୋଟେ ହେଉଛି ଯେ ପଲିଟିକାଲ ଆଫେୟାର୍ସ କମିଟି ଏବଂ ଆଉ ଗୋଟେ ଶୃଙ୍ଖଳା କମିଟି। ଏ ସବୁ ଭାବରେ ଯଦି ଦେଖିବେ ଯେ ଦୁଇଟି କମିଟି ହେବା ନେଇକି ଯାହା ଯେଉଁ ଚର୍ଚ୍ଚା ହେଉଛି ଯେ ପ୍ରକୃତ ପକ୍ଷେ ସେଭଳି କିଛି ହେବ, ନବୀନ କମିଟି କରିବାକୁ କରିବେ କି ଏବଂ ସେ ଯେଉଁ କମିଟି ହେବ ସେ କମିଟିରେ ସେ କାହାକୁ ରଖିବେ? ଅର୍ଥାତ୍ କୁହାଯାଉଛି ଯେ ଯେଉଁମାନେ ହୁଏତ ସିଏ ତାଙ୍କ ଯେଉଁମାନେ ଯେଉଁ ବିରୋଧ ବା ଯେଉଁମାନେ ଏ ଯେଉଁ ମେଳି କରୁଥିବା କଥା କୁହାଯାଉଛି, ସେମାନଙ୍କର ହୁଏତ ସେମାନଙ୍କୁ ବାଦ ଦିଆଯିବା ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଯେଉଁ କମିଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଏବଂ ଆଉ କିଛି ସମୟର ଅପେକ୍ଷା। ଏହା ଭିତରେ ନେତା ଆସିକି ପହଞ୍ଚି ସାରିଛନ୍ତି ଶଙ୍ଖ ଭବନରେ ଏବଂ ଏଇ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ଏବଂ ରାଜ୍ୟ ପରିଷଦ, ରାଜ୍ୟ କାର୍ଯ୍ୟକାରିଣୀ ପାଇଁକି 355 ଜଣ ଏବଂ ରାଜ୍ୟ ପରିଷଦ ପାଇଁକି 81 ଜଣ ନିର୍ବାଚିତ ହେବେ। ଯେଉଁମାନେ ରାଜ୍ୟ କାର୍ଯ୍ୟକାରିଣୀରେ ଯେଉଁ 355 ଜଣ ନିର୍ବାଚିତ ହେବେ, ସେମାନଙ୍କ ଭିତରୁ 81 ଜଣ ରାଜ୍ୟ ପରିଷଦ ପାଇଁକି ନିର୍ବାଚିତ ହେବେ। ତେବେ ଏସବୁ ଭିତରେ ଯେଉଁମାନେ ନିର୍ବାଚିତ ହେଉଛନ୍ତି, ପ୍ରକୃତ ପକ୍ଷେ କେଉଁ ଯେଉଁ ଆଧାରରେ ନିର୍ବାଚିତ ହେଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ କମିଟି ଯଦି କିଛି ହେବ କି ଏବଂ ଯେଉଁ କଥା କୁହାଯାଉଛି ସଂଗଠନ ସମ୍ପାଦକ ପଦକୁ ଉଚ୍ଛେଦ କରାଯାଇକି ଆଉ କିଛି ନୂତନ।
ବିଲକୁଲ ରୂପରେଖ କ'ଣ ହେଉଛି ବା ନବୀନ କ'ଣ ଆଭିମୁଖ୍ୟ ପୋଷଣ କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଏହାରି ଭିତରେ ଆମେ ଦର୍ଶକଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛେ ଶଙ୍ଖ ଭବନର, ଯେଉଁଠି ଜଣେ ପରେ ଜଣେ ବିଜୁ ଜନତା ଦଳର ନେତା ପହଞ୍ଚୁଛନ୍ତି ଏବଂ 11ଟାରେ ସାଂଗଠନିକ ନିର୍ବାଚନ ହେବା ପାଇଁ ଯାଉଛି। କିନ୍ତୁ ଏ ସମୟ ବିଜୁ ଜନତା ଦଳ ପାଇଁ ଭିନ୍ନ, କାରଣ ଅତୀତରେ ଯେତେବେଳେ ସାଂଗଠନିକ ନିର୍ବାଚନ ହେଉଥିଲା ସେ ସମୟରେ ଦଳ କ୍ଷମତାରେ ଥିଲା, କିନ୍ତୁ ବର୍ତ୍ତମାନ ଦଳ କ୍ଷମତାରେ ନାହିଁ, ବିରୋଧୀ ଦଳ ଆସନରେ ବସିଛି ଏବଂ ଦଳ ଭିତରେ ଅନେକ ମତଭେଦ ରହିଛି, ଯାହା ଆମେ ବିଭିନ୍ନ ସମୟରେ ଦେଖି ଆସୁଛେ ବା ଅଗ୍ରଗତିରୁ ଦେଖି ଆସୁଛେ। ସେପଟେ କିଛି ଦିନ ତଳେ ବରିଷ୍ଠ ବିଜେଡି ନେତା ରାଜା ସ୍ୱାଇଁ ନବୀନଙ୍କୁ ଚିଠି ଲେଖିଥିଲେ କି ଆଦିବାସୀ ବା ଜନଜାତି, ଅନୁସୂଚିତ ଜନଜାତିଙ୍କର ପ୍ରତିନିଧିତ୍ୱ ସଂଗଠନରେ ବଢ଼ାଇବା ପାଇଁ। ତେଣୁ ଅନେକ ପ୍ରସଙ୍ଗ ରହିଛି ବିଜୁ ଜନତା ଦଳ ପାଖରେ ଏବଂ ଦଳର ଭବିଷ୍ୟତ କ'ଣ ହେବ ତାକୁ ନେଇ ମଧ୍ୟ ଅନେକ ସନ୍ଦିହାନ, ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ରହିଛି। ତେଣୁ ଏ ସାଂଗଠନିକ ନିର୍ବାଚନ ରାଜ୍ୟବାସୀଙ୍କୁ ଏବଂ ବିଜୁ ଜନତା ଦଳର କର୍ମୀ ନେତା ସମସ୍ତଙ୍କୁ ଏକ ବଡ଼ ବାର୍ତ୍ତା ମଧ୍ୟ ଦେଇପାରେ ଏବଂ ଜଣାପଡ଼ିପାରେ ଏ ରୂପରେଖ ବାସ୍ତବରେ ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ପ୍ରୟାସ କରାଯାଉଛି ନା ଏହା ପଛରେ ଆଉ କିଛି ରହସ୍ୟ ରହୁଛି। ତେଣୁ ଏ ଏକ ଭିନ୍ନ ସମୟ ବିଜୁ ଜନତା ଦଳ ପାଇଁ କୁହାଯାଇପାରେ ମହେଶ, ଏବଂ ଦଳ ପାଇଁ ବର୍ତ୍ତମାନ ସମୟରେ ଆହ୍ୱାନ ଅନେକ ଏବଂ ଏହି ଆହ୍ୱାନ ଭିତରେ ସାଂଗଠନିକ ନିର୍ବାଚନ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଏଇ ଯେଉଁ ଆହ୍ୱାନ ରହିଛି ଅନେକ ଏବଂ ୟା ଭିତରେ ମଧ୍ୟ ଯେଉଁ ଦଳରେ ଭିନ୍ନ ମତ ପ୍ରକାଶ ପାଇଛି ଏବଂ ଯେତେବେଳେ ଆପଣ ଦେଖିବେ ଯେ ଏଇ ଯେଉଁ ମୁଖ୍ୟ ବିରୋଧୀ ଦଳକୁ ଆସିବା ପରେ ଏଇ ଯେଉଁ ନିର୍ବାଚନ ହେଉଛି ଏବଂ ନବମ ଥର ପାଇଁକି ଯେତେବେଳେ ସଭାପତି ଦାୟିତ୍ୱ ନେଉଛନ୍ତି, ସଭାପତି ଭାର ଗ୍ରହଣ କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ, ସେତେବେଳେ ତାଙ୍କର ଯେଉଁ ଟିମ୍ ହେବ ବା କମିଟି ହେବ, ଅର୍ଥାତ୍ ଯେହେତୁ ମୁଖ୍ୟ ବିରୋଧୀ ଦଳ ହିସାବରେ ଲୋକଙ୍କ ଆସ୍ଥାଭାଜନ ହେଇକି କାମ କରିବାକୁ ପଡ଼ିବ। ସେବେ ସରକାରୀ ଦଳରେ ଥିଲେ ଏବଂ ସରକାରୀ ଦଳରେ ଥିଲେ, ଯେତେବେଳେ ସରକାରୀ ଦଳରେ କାର୍ଯ୍ୟ କରିଥାନ୍ତି ସେତେବେଳେ ହୁଏତ ଲୋକଙ୍କର ପାଖକୁ ଯିବା ପାଇଁ ବିଶେଷ ଆଉ ଅସୁବିଧା ହେଇନଥାଏ, କାରଣ ପୁରା ମେକାନିଜିମ୍ ଥାଏ, ପୁରା ଯେଉଁ ସରକାରଙ୍କ ପକ୍ଷରୁ ପୁରା ମେକାନିଜିମ୍ ଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ବିରୋଧୀ ଦଳରେ ଅଛନ୍ତି, ତେଣୁ ବିରୋଧୀ ଦଳ ପାଇଁ ନିଜେ ହିଁ ନେତା ଗ୍ରାଉଣ୍ଡକୁ ଯିବାକୁ ପଡ଼ିବ। ତେଣୁ ଗ୍ରାଉଣ୍ଡକୁ ଯିବା ପାଇଁ ହେଲେ ଯେଉଁ କଥା ଆପଣ ଦେଖୁଛନ୍ତି ଯେ ଯେତେବେଳେ ଯେଉଁ ରାଜ୍ୟସଭାରେ ଯେତେବେଳେ ୱାକଫ ବୋର୍ଡ଼ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି ଯେଉଁ ଭୋଟିଂକୁ ନେଇକି ଯେତେବେଳେ ଯେଉଁ ନିଆଯାଇଥିବା ଯେଉଁ ନୀତିଗତ ନିଷ୍ପତ୍ତି ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେଲା, ତାକୁ ନେଇକି ଦଳ ଭିତରେ ବିଦ୍ରୋହ ହେଲା ଏବଂ ଦଳ ଭିତରେ ଗୁଞ୍ଜରଣ ସୃଷ୍ଟି ହେଲା ଏବଂ ଅପରପକ୍ଷରେ ବରିଷ୍ଠ ନେତାମାନେ ଖୋଲାଖୋଲି ଏଭଳି ଯେଉଁ ଏହାକୁ ନାପସନ୍ଦ କଲେ ଏବଂ ଏହାକୁ ନେଇକି ମଧ୍ୟ କିଛି ଜାଗାରେ ମଧ୍ୟ ବୈଠକ କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବୈଠକ ପରେ ମଧ୍ୟ କୁହାଗଲା ଯେ ବାହ୍ୟ ଶତ୍ରୁ କବଳରୁ ଯେଉଁ ରକ୍ଷା କରାଯିବା କଥା ମଧ୍ୟ କୁହାଗଲା।
ଏବଂ ଏସବୁ ଭିତରେ ଦଳ ହାଇଜାକ୍ କଥା ମଧ୍ୟ ଉଠିଲା। ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବୀନଙ୍କୁ ଚିଠି ଲେଖିକି ହାଇଜାକ୍ ସମ୍ପର୍କରେ ମଧ୍ୟ କୁହାଗଲା ଏବଂ ଯେତେବେଳେ ଯେଉଁ ସାଂସଦ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇକି ମଧ୍ୟ ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲଙ୍କ ଭଳି ନେତା ନବୀନଙ୍କୁ ଚିଠି ଲେଖିଲେ। ତେବେ ଏଇସବୁ ଘଟଣା କାହିଁକି ଘଟିଲା, କେଉଁ ପରିପ୍ରେକ୍ଷୀରେ ଘଟିଲା ଯେ ୟା ଭିତରେ ଯଦି କୁହାଯିବ ଯେ ପ୍ରଥମ ଥର ପାଇଁକି ନବୀନଙ୍କ ଯେଉଁ ନିଷ୍ପତ୍ତିକୁ ମଧ୍ୟ ନେତା ଚ୍ୟାଲେଞ୍ଜ କଲେ, ଏଇଥିପାଇଁକି ଯେ ଗ୍ରାଉଣ୍ଡରେ ସେମାନଙ୍କୁ ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିଲା। ଅର୍ଥାତ୍ ଖୋଲାଖୋଲି ଭାବରେ ଯେଉଁ କର୍ମୀ ରହିଛନ୍ତି ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କଲେ ନେତାଙ୍କ ଉପରେ। ତେବେ ଏସବୁକୁ ନେଇକି ଯଦି ଦେଖିବେ ଯେ ଯେଉଁ ପାଣ୍ଡିଆନକୁ ନେଇକି ଯେଉଁ ଦଳ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ପାଣ୍ଡିଆନ ସପକ୍ଷବାଦୀ ଏବଂ ପାଣ୍ଡିଆନ ବିପକ୍ଷରେ ଯେଉଁମାନେ ରହିଲେ ଏବଂ।
ବିଲକୁଲ ଦଳ ଭିତରେ ଦୁଇ ତିନିଟି ଗୋଷ୍ଠୀ ରହିଛି, ଏହା ଜଳ ଜଳ ହୋଇ ଦେଖାଯାଉଛି ଏବଂ ତାରି ଭିତରେ ଏହି ନିର୍ବାଚନ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ରହୁଛି। ତେଣୁ ବାସ୍ତବରେ ବିଜୁ ଜନତା ଦଳର ସାଂଗଠନିକ ରୂପରେଖ କ'ଣ ହେଉଛି ସେଥିରୁ ଗୋଟେ ସନ୍ଦେଶ ମିଳିବ ବା ଆଭାସ ମିଳିବ କି ବିଜୁ ଜନତା ଦଳ କେଉଁ ତରିକାରେ ବା କେଉଁ ଶୈଳୀରେ ଆଗାମୀ ସମୟରେ ରାଜ୍ୟରେ ସଂଗଠନକୁ ମଜବୁତ କରିବ ବା ନିର୍ବାଚନ ଲଢ଼ିବ। ତେଣୁ ଆଜି ସମସ୍ତଙ୍କର ନଜର, ନବୀନ ତ ସଭାପତି ହେବା ନିଶ୍ଚିତ, କିନ୍ତୁ ସେ କେଉଁ ଟିମ୍ ଗଠନ କରୁଛନ୍ତି ବା କ'ଣ ତାଙ୍କର ଟିମ୍ରେ ସଦସ୍ୟ କିଏମାନେ ରହୁଛନ୍ତି ତା ଉପରେ ନଜର ରହିବ।
ନିଶ୍ଚିତ ଭାବେ ଆପଣମାନେ ଜାଣୁଛନ୍ତି, ନବୀନ ପଟ୍ଟନାୟକ ହେଉଛନ୍ତି ଆମର ସର୍ବୋଚ୍ଚ ନେତା, ପାଇଁ ଏକମାତ୍ର ପ୍ରାର୍ଥୀ ରୂପେ ମନୋନୟନ ପତ୍ର ଦାଖଲ କରିଛନ୍ତି।
ଧନ୍ୟବାଦ ମହେଶ। କେନ୍ଦୁଝର।